ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଜି ଡାଇରେକ୍ଟ ରୋଷେଇ ଘରେ ଜଳଖିଆ ଫଳଖିଆ ସରିଗଲାଣି। କ'ଣ ଆଇଟମ୍ ହେଉଛି ଦେଖାଉଛି। ଆଇଟମ୍ରେ ଡାଲି ଅଲରେଡ଼ି ହେଇଯାଇଛି, ଆଉ ଜହ୍ନି ଆଳୁ ପୋସ୍ତ ହେବ, ପାମ୍ପଡ଼ ଭଜା ହେଇଯାଇଛି। ଗୋଟା ମସଲା ପକେଇକି ଚିନି ଟିକେ, ପିଆଜକୁ ପକେଇକି ଭଲସେ ଭାଜିଲିଣି। ଆଉ କ'ଣ କ'ଣ ମସଲା ଦେଖିବା। ଚାରିମଗଜ, ଟମାଟୋ ଗୋଟେ, ଶୁଖିଲା ଲଙ୍କା, ଜିରା ଟିକେ, ଆଉ ଏଇଟା ଭଜା ବାଦାମ ଆଉ ଟମାଟୋ, ବାସ୍ ଦୁଇଟା ଯାକ ପଡ଼ିକି ମସଲା ପଡ଼ିକି ତରକାରୀ ହେବ ଆଜି। ଚାରିମଗଜ ପୋସ୍ତ ଯାକ ପକେଇଦେଲି। ତାପରେ ଏଥିରେ ସବୁ ପ୍ରକାର ମସଲା, ହଳଦୀ ଗୁଣ୍ଡ, ଲୁଣ, ପାଣି ଟିକେ ଦେଇକି ମସଲାଟା ପକେଇଦେବା। ଆଉ ଟିକେ ପାଣି ଦେଲୁ, ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ। ହାଲକା ପାଣି ଦେଇଦେଲି। ପାଣି ଦେଇ ଦେଇକି ସେ ପୋସ୍ତଟାକୁ ଆଉ ଥରେ ଭଲସେ ଘୋଡ଼େଇ ଦେବା, ପୁରା ମାନେ ତେଲ ବାହାରିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ପୁରା ତେଲ ବାହାରିଗଲାଣି। ଏହାପରେ ରଖିଥିବା ଜହ୍ନି ଆଳୁ ଭଜାକୁ ପକାଇଦେବା। ଜହ୍ନି ଆଳୁ ଭଲସେ କଷିଦେବା। ଜହ୍ନିଟା ଛୋଟ ଛୋଟ କଟା ହେଇଛି, ଭାଙ୍ଗିଯିବ। ହାଲକା ହାତରେ ତାକୁ ଧୀରେ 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 ଭାଜିବା। ତାପରେ ତାକୁ ପୁଣି ଟିକେ ଘୋଡ଼େଇ ଦେବା। 2 ମିନିଟ୍ ଖଣ୍ଡେ କଷିକି 2 ମିନିଟ୍ ଘୋଡ଼େଇ ଦେବା। କଷା କଷି କରିସାରିଲା ପରେ ତାପରେ ଯାଇକି ବାଦାମ ମସଲାଟା ଦେବା। ଏ ଭଲସେ କଷି ହେଇଗଲାଣି। ଆମେ ରଖିଥିବା ଯେଉଁ ବାଦାମ ପେଷ୍ଟକୁ, ବାଦାମ ଟମାଟୋ ପ୍ୟୁରିକୁ ପକାଇଦେବା। ତାପରେ 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ତାକୁ ଭଲସେ ଘୋଡ଼େଇକି ଛାଡ଼ିଦେବା। ପାଣି ଦେବୁନି ଆମେ, କାହିଁକିନା ଜୁକୁ ଜୁକିଆ କରି କରିବୁ, ବେଶୀ ପାଣି ଦିଆହେବନି, ହାଲକା ପାଣି। ଏଥିରେ ଯେଉଁ ମସଲାରେ ପାଣିଟା ଦେଇଦେଇକି, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, କ'ଣ ଲାଗିବ ଜାଣିନି। ମୁଁ କେବେ କରିନି, ଆପଣ ଦେଖିଥିବେ, ମୁଁ କେବେ ଗୋଟା କରିନି। ଗୋଟେ ଥର ଜହ୍ନି ଆଳୁ ପୋସ୍ତ କରିଥିଲି ବୋଲି 2 ବର୍ଷ ତଳେ, ସିଏ ଅଲଗା ପ୍ରକାର କରିଥିଲି, ଇଏ ଆଉ ଗୋଟେ ପ୍ରକାର ଭେରାଇଟିର। ହାଲକା ଆଉ ଟିକେ ପାଣି ଦେଲେ, ନହେଲେ ପୁରା ବହଳିଆ ହେଇଯିବ। ଜହ୍ନି ଆଳୁ ପୋସ୍ତ କରି ଟିକେ ଗରମ ମସଲା ପକାଇଦେବା, ହାଲକା ଗରମ ମସଲା। ଟିକେ ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ତାପରେ ତାଙ୍କୁ ଦେବା ଟେଷ୍ଟ କରିବାକୁ, କେମିତି ଲାଗୁଛି। ସେସବୁ ପୋସ୍ତ ମସଲା ତରକାରୀ ସବୁ ସିଏ ବନାନ୍ତି ନା, ଆଜି ମୁଁ ବନଉଛି। ତ ଦେଖିବା ବନେଇକି ଦେବ ତାଙ୍କୁ। ଆଳୁ ହେଇଛି ନା ନ ସିଝି, ଭଲ ଲାଗୁଛି ନା ଭଲ, ଲୁଣ ହେଇଛି ନା ହେଇନାହିଁ, ଦେଖ ଟିକେ କ'ଣ ହେଇଛି। ଲୁଣ କମିଗଲା? ହଁ, ଲୁଣ ବଢ଼ିବ। ଭଲ ଲାଗୁଛି। ମୁଁ ଏଠି ଶୋଇଛି, ତା ବାପା ମୋବାଇଲ ଦେଖୁଛନ୍ତି। ଯାଉଛି ଖାଇବାକୁ ବଢ଼ିବ, ଖିଆପିଆ କରିବା। ତ ଖାଇବାରେ ଭାତ, ପାଞ୍ଚ ଆଙ୍ଗୁଳି ପକେଇଛନ୍ତି, ପାମ୍ପଡ଼, ଶାଗ ଭଜା, ଜହ୍ନି ଆଳୁ ପୋସ୍ତ, ଜହ୍ନି ଆଉ ଡାଲି।
ପାଞ୍ଚ ଆଙ୍ଗୁଳି, ଆଳୁ ଆଉ ସାଙ୍ଗେ ଆଉ କ'ଣ ପଡ଼ିଛି?
କ'ଣ ଏଥିରେ ପୋସ୍ତ ପଡ଼ିଛି, ଚାରୁମଗଜ, କାଜୁ ବଟା, ଟମାଟୋ ଏକୋଟି ପଥରେ ବଟା ହେଇଛି, 5 6ଟା ଖଣ୍ଡେ, ଆଉ ବାଦାମ।
ଆପଣ ଭାବୁଥିବେ କେତେ କଞ୍ଜୁସ ହେଲେ, ଆମେ କିନ୍ତୁ ଖାଉ ଏତିକି ଏତିକି ଲୋକ।
ଆଉ ବାଦାମ ଭଜା ଭାଜିକି ବାଟିଛି। ଏଇଠି ପାଗ କର, ଲେମ୍ବୁ ଲୁଣ ହେଲା। ପାଗ କରୁଛନ୍ତି କେମିତି?
1 minute 37 seconds later.
ବାହାରିଥିଲୁ ମାର୍କେଟ ଯିବୁ ବୋଲି, କିନ୍ତୁ ବର୍ଷା ସବୁ ବିଗିଡ଼ାଇ ଦେଲା। ଆଜି କେତେ ବାପ ପୁଅ ଖେଳୁଛନ୍ତି, କେମିତି ଅନେଇଛି। ତାକୁ ପୁରା ରେଡ଼ି କରେଇ ଦେଇଥିଲି, ବର୍ଷା ସବୁ ହେଇକି ବିଗିଡ଼ାଇ ଦେଲା। ମୁଁ ବାପାକୁ ବଲ୍ ଦେ ବାବୁନ, ବାପାକୁ ବଲ୍ ଦିଅ ବାବୁନ। ବୁଗୁନ କାଇଁ ହେଇଛି? ଗୁଡ୍ ବୟ। ତା ଆଟିଟ୍ୟୁଡ଼ ଦେଖିଲ ନା? ବୁଗୁନ କାଇଁ, ବୁଗୁନ କାଇଁ, ବୁଗୁନ କାଇଁ, ଇଟା ରମ୍ ପମ୍ ପମ୍ ତାରା ରମ୍ ପମ୍ ପମ୍ ଡିବି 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 ରମ୍ ପମ୍ ପମ୍। ଏଇ ଗୀତରେ ମୋବାଇଲ ଦେଲେ ସେ ଯେଉଁ ଡ୍ୟାନ୍ସ କରୁছিল ମା।
ତାରାରାମ ପମ୍ ପମ୍, ତାରାରାମ ପମ୍ ପମ୍, ପୁରା ଷ୍ଟେଜ୍ ଉପରେ ଯାଇଯିବେ। ତାରାରାମ ପମ୍ ପମ୍, ତାରାରାମ ପମ୍ ପମ୍, ଡୁବି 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 ରାମ ପମ୍ ପମ୍।
ତାରମ୍ ପମ୍ ପମ୍ ତାରମ୍ ପମ୍ ପମ୍ ତି।
ତ ଆଉ ଭିଡ଼ିଓ ମୁଁ କରିବାକୁ ଭୁଲି ଯାଇଥିଲି। ସନ୍ଧ୍ୟାବେଳୁ କ'ଣ କ'ଣ ହେଲା, ଆକ୍ଚୁଆଲି ବର୍ଷା ହେଉଥିଲା, ଆମ ଭିଡ଼ିଓ କରିବାକୁ ମାନେ ଏପଟ ସେପଟ ରହିଲେ, ପୁଅ ଦୁଷ୍ଟ ହେଉଥିଲା। ତାପରେ ବର୍ଷା ସରିଲା ପରେ ଟିକେ ମାନେ ଅର୍ଜେଣ୍ଟଲି ମାର୍କେଟ ଗଲୁ ଭାରି, ତ ଭିଡ଼ିଓ କରିବାକୁ ଭୁଲିଗଲି। ତ ଛାଡ଼ନ୍ତୁ, ତ ଭିଡ଼ିଓଟା ଆଜି ଏତିକି ରଖୁଛି। ଆଶା କରେ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା କରିବେନି। ରହୁଛି, ଜୟ ଜଗନ୍ନାଥ।